ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ବର୍ତ୍ତମାନ ହେଉଛି ସକାଳର ଟାଇମ୍। ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ, ସବୁ ଗଛରେ ବଉଳ ଆସିଛି। ତ ସକାଳୁ ସକାଳୁ ବଉଳ ଫୁଲର ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଛି। ତ ପୁଅର ମୋର ସ୍କୁଲ ଆଜି ଖୋଲିଲା, ପୁଅକୁ ସ୍କୁଲ ପଠାଇବା, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଆମ୍ବ ଗଛରେ କେତେ ପରିମାଣରେ ବଉଳ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି କରିବି ପନିର 65। ତ ପନିର 65 ପାଇଁ ମୁଁ ପନିରକୁ ଟ୍ରାଙ୍ଗଲ୍ ଆକାରରେ କାଟି ଦେଇଛି। ତାକୁ ଗରମ ପାଣିରେ କିଛି ସମୟ ପାଇଁ ଭିଜେଇକି ରଖିଥିଲି। ତାପରେ ମୁଁ ସେଥିରେ ଦେଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାପରେ ମୁଁ ସେଥିରେ ପକାଇଲି ଗରମ ମସଲା ଗୁଣ୍ଡ। ତାପରେ ମୁଁ ସେଥିରେ ଦେଲି ଅଳ୍ପ ଜିରା ଗୁଣ୍ଡ। ତାପରେ ଆମେ ତାକୁ ଏମିତି ଶୁଖିଲା ଶୁଖିଲା ଭଲରେ ଗୋଳେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପନିର ମୋର ଭଲସେ ଗୋଳେଇ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଦେବି ଅଦା ରସୁଣ ପେଷ୍ଟ, କାଟିକି ରଖିଥିବା କିଛି ଭୃସଙ୍ଗ ପତ୍ର ଆଉ କାଟିକି ରଖିଥିବା କଟା ଧନିଆ ପତ୍ର। ଏବେ ତାକୁ ଆମେ ପୁଣି ଭଲରେ ଗୋଳେଇବା ଆଉ ସେଥିରେ ଲୁଣ ଟିକେ ବି ପକାଇବା। ତାପରେ ଆମେ ଗୋଳେଇବା। ତ ଭଲରେ ଗୋଳେଇ ସାରିଲା ପରେ ଆମେ ସେଥିରେ ଦେବା 2 ଚାମଚ କର୍ଣ୍ଣଫ୍ଲୋର୍। ତ ଆପଣ ପନିରକୁ ଚାହିଁକି କର୍ଣ୍ଣଫ୍ଲୋର୍ ଦେବେ। 1 ଚାମଚ ଚାଉଳ ଗୁଣ୍ଡ, ଯେଉଁଟାକି ଆମକୁ ପନିର 65କୁ କ୍ରିସ୍ପି କରିବ, ଆଉ 1 ଚାମଚ ମଇଦା ଗୁଣ୍ଡ। ଏବେ ଆମେ ଏସବୁ ମିଶ୍ରଣକୁ ଶୁଖିଲା ଶୁଖିଲା ଭଲରେ ମିଶାଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ପନିର ମୋର ପୁରା ପରଫେକ୍ଟ ମିଶିଗଲାଣି। ବର୍ତ୍ତମାନ ଆମେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ିବା। ତାପରେ ଆମେ ସେଥିରେ ଦହି ଦେବା, ବସା ଦହି। ଏବେ ଆମେ ତାକୁ ଭଲରେ ମିଶାଇବା। ତ ଅଳ୍ପ ହାତରେ ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ଆମେ ଭଲରେ ମିଶାଇବା। ତ ଦେଖନ୍ତୁ, ମୁଁ ମିଶାଇ ଦେଲିଣି। ଏବେ ଆମେ ତାକୁ ଫ୍ରାଏ କରିବା।
ପନିର ମୋର କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ମୁଁ ଆପଣଙ୍କୁ ଛୁରୀରେ କାଟିକି ଦେଖାଉଛି। ତ ଦେଖନ୍ତୁ କେମିତି ମୋଡ଼ ମୋଡ଼ ଶବ୍ଦ ହେଉଛି। ତ ଫ୍ରେଣ୍ଡସ୍, ଏହିପରି ଆମେ ସବୁ ପନିର ଗୁଡ଼ାକ ଛାଣିଦେବା। ତ ବର୍ତ୍ତମାନ ପନିର ସବୁ ଛାଣି ହେଇଗଲାଣି। ଆମେ ଏବେ କରେଇରେ ତେଲ ନେବା, ସେଥିରେ ଟିକେ ଜିରା ଫୁଟେଇବା। ତାପରେ ସେଥିରେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ଦେବା। ତାପରେ ସେଥିରେ କଟା କଞ୍ଚା ଲଙ୍କା ଦେବା। ବର୍ତ୍ତମାନ ଆମେ ଏସବୁକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିବା, ତ ବେଶୀ ଭାଜିବେନି। ତାପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଫୁଟେଇବା। ତ ବର୍ତ୍ତମାନ ଛାଣିକି ରଖିଥିବା ପନିରକୁ ଆମେ ସେଥିରେ ଦେବା। ବର୍ତ୍ତମାନ ସେଥିରେ ଟିକେ ଲୁଣ ଦେବା ଆଉ କଟା ଧନିଆ ପତ୍ର ଦେବା। ତ ବର୍ତ୍ତମାନ ରେଡ଼ି ହେଇଗଲା ମୋର ପନିର 65। ତ ଫ୍ରେଣ୍ଡସ୍, ସର୍ଭ କଲାବେଳେ ଏମିତି ଟିକେ ଲେମ୍ବୁ ଚିପୁଡ଼ି ଦେବେ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଆଜି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ମୋର ଏ ରେସିପି କେମିତି ଲାଗିଲା। ରଖିଲି, ଟାଟା।